ଅଜୟ, ଶଙ୍କର ପୃଷ୍ଟି ଗିରଫ, ଶଙ୍କର ପୃଷ୍ଟି ଟ୍ରାନଜିଟ୍ ରିମାଣ୍ଡ ଅଣାଯାଇଛି ଏବଂ ଆହୁରି ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରାଯିବ। ତେବେ ମୋଟ ସମ୍ପତ୍ତି ଶୁଣିଲେ ମଧ୍ୟ ତାଜୁବ ହୋଇଯାଉଛନ୍ତି ଲୋକ, ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏ ସମ୍ପର୍କରେ ଜଣାପଡ଼ିଛି ଯେ କିଭଳି ଭାବରେ ଗୋଟିଏ ଆରମ୍ଭ କରିଥିଲା କାମ ଦିନ ମଜୁରିଆ ଭାବରେ ଏବଂ ତା ପରବର୍ତ୍ତୀ ସମୟରେ ଏତେ ସମ୍ପତ୍ତିର ମାଲିକ ହେଲା ଶଙ୍କର ପୃଷ୍ଟି।
ବିଜୟଲକ୍ଷ୍ମୀ, ଆମେ ଯେତେବେଳେ ଠିକ୍ ଘଣ୍ଟାଏ ତଳେ କଥା ହେଉଥିଲେ, ସେତେବେଳେ ତାର କେଇ ମିନିଟ୍ ପରେ ଡିଆଇଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସିଲେ। ଆଜି ଆପଣ ଜାଣିଛନ୍ତି ଯେହେତୁ ରବିବାର ଛୁଟି, କିନ୍ତୁ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେହେତୁ ଶଙ୍କର ପୃଷ୍ଟି ମୁଖ୍ୟ ଅଭିଯୁକ୍ତ, ସେ ଉତ୍ତରାଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳରୁ ଧରା ହେଇକି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଆସିଛି, ତାକୁ ନିଶ୍ଚିତ ଭାବରେ ବରିଷ୍ଠ ଅଧିକାରୀମାନେ ପଚରାପଚରି ଆରମ୍ଭ କରିଦେବେଣି, କାରଣ ପାଖାପାଖି 40 ମିନିଟ୍ ତଳେ ଡିଆଇଜି ପ୍ରବେଶ କରିଥିଲେ। ତେଣୁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ରାଇମବ୍ରାଞ୍ଚ ପାଇଁ, କାରଣ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବା ପୂର୍ବରୁ ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛନ୍ତି, ସେମାନଙ୍କ ପାଖରେ ବଳକା ସମୟ ଯାହା ରହିଛି ସେଥିରେ ସେମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଠୁ ହାସଲ କରିବେ ଏବଂ ଯେତେବେଳେ କାଗଜପତ୍ର ଯଦି ସେମାନେ ଫର୍ଦର ରିମାଣ୍ଡରେ ନିଅନ୍ତି, ତାହେଲେ ପ୍ରସ୍ତୁତ କରିକି ସେମାନେ ବ୍ରହ୍ମପୁର କୋର୍ଟ ଅଭିମୁଖେ ପରବର୍ତ୍ତୀ ଅବସ୍ଥାରେ ଅପରାହ୍ନରେ ଯିବାର ସମ୍ଭାବନା ରହିଛି। ମୁଁ ଖାଲି ଗୋଟିଏ କଥା କହୁଛି ଯେ ବିଜୟଲକ୍ଷ୍ମୀ, ତାଜୁବ ହେବାର ଏଥିରେ କିଛି ନାହିଁ, କାହିଁକିନା ସେ ଯେଉଁ କାମ କରୁଥିଲା ତାକୁ ଦେଖନ୍ତୁ ଆପଣ। ଯଦି 114 ଜଣ ପରୀକ୍ଷାର୍ଥୀ ଗିରଫ ହେଇଛନ୍ତି, ଯେଉଁମାନେ 10 ଲକ୍ଷ ଟଙ୍କା ଲେଖା ଦେଇଥିଲେ ଅଗ୍ରିମ ଏବଂ ଆହୁରି 15 ଲକ୍ଷ ଟଙ୍କା ସେମାନେ ପରବର୍ତ୍ତୀ ଅବସ୍ଥାରେ ଦେଇଥାନ୍ତେ। ଇଏ ଗୋଟିଏ ଆନ୍ଧ୍ରପ୍ରଦେଶର ପୁଲ୍ କଥା ଆମେ କହୁଛନ୍ତି। ଯଦି ଅନ୍ୟପଟେ ଦୀଘା ପଟେ ପଶ୍ଚିମବଙ୍ଗରେ ଗୋଟେ ପୁଲ୍ ହେଇଥିଲା, ସେଠି 110 ପିଲା ପରୀକ୍ଷା ଦେବା ପାଇଁ ଯାଇଥାନ୍ତେ, ସେମାନେ ମଧ୍ୟ ସମାନ ଧରଣର 10 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ହେଉ ବା ସହାୟତା ହେଉ ବା ଲାଞ୍ଚ ହେଉ ଦେଇଥିବେ। ତେଣୁ ଏ ଦୁଇଟା ପୁଲ୍ ବ୍ୟତୀତ ଆଉ ଗୋଟେ ତୃତୀୟ ପୁଲ୍ ଥାଇପାରେ ବୋଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତେଣୁ ଏ ପୁରା ଘଟଣାରେ ଯେ ଏ ଆର୍ଥିକ କାରବାର ବହୁତ ବଡ଼ ଧରଣର ହେଇଛି, ସେଥିରେ ଆଉ ଆମର ସନ୍ଦେହ ରହିବା ଆବଶ୍ୟକ ନାହିଁ। ଯେତେବେଳେ ଖୋଲା ପଇସା, ଫାଙ୍କା ପଇସା ବା ବେଆଇନ ପଇସା ପଶେ, ସେତେବେଳେ ମଣିଷ ଜିରୋରୁ ହିରୋ ପାଲଟିଯାଏ। ପୁଣି ଗୋଟେ ସମୟ ଆସେ ହିରୋରୁ ଜିରୋ ପଡ଼ିଯାଏ। ତେଣୁ ଶଙ୍କର ପୃଷ୍ଟିର ଅବସ୍ଥା ସେଇଆ ହେଇଛି। ଆପଣଙ୍କ କଥା ମୁଁ ଶୁଣୁଥିଲି, ସେ କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ସାମାନ୍ୟ ଶଙ୍କରରୁ ସିଏ କେମିତି ଶଙ୍କର ବାବୁ ପାଲଟି ଯାଇଥିଲା, ଆଉ ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଦାଢ଼ି ମୁହଁରେ ତାର ପୁରା ଛନ୍ଦି ହେଇକି ରହିଛି, କ୍ରାଇମବ୍ରାଞ୍ଚ ତାକୁ ଧରିକି ଆଣିଛି ଉତ୍ତରାଖଣ୍ଡର ସୀମାରୁ, କି ଅବସ୍ଥା ତାର ହେଉଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରା ଦଲାଲମାନଙ୍କ ସହିତ ବଡ଼ ବଡ଼ ଯେଉଁମାନେ ରହିଛନ୍ତି ଏଥିରେ କାର୍ପେଟଦାର, ତାଙ୍କୁ ସେମାନେ ଧରି ସାରିଲେଣି। କିନ୍ତୁ କ୍ରାଇମବ୍ରାଞ୍ଚର ଆଉ ଗୋଟେ ଫର୍ଦର ଷ୍ଟେପ୍ ରହୁଛି। ଅବଶ୍ୟ ଏ ଘଟଣାକୁ ରାଜ୍ୟ ସରକାର ସିବିଆଇ ହାତକୁ ଦେଇ ସାରିଲେଣି, ହୁଏତ କ୍ରାଇମବ୍ରାଞ୍ଚ ଫର୍ଦର ଇନଭେଷ୍ଟିଗେସନ ପାଇଁ ଆଗକୁ ଯାଇପାରେ କିମ୍ବା ସେଠୁ ହସ୍ତାନ୍ତର କରିପାରେ, ତା ଭିନ୍ନ କଥା। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖରେ ଗୋଟେ ବଡ଼ ଜିନିଷ ହେଉଛି ଯେ ଏ ସେଗମେଣ୍ଟଟା ଏଇଠି ସରୁଛି କି, କେବଳ ଏତିକି ଲୋକ ଏ କେଳେଙ୍କାରୀ କରିଛନ୍ତି କି, କେବଳ ସେଇ 114 ପରୀକ୍ଷାର୍ଥୀ ବା ଆଶାୟୀ ବା ଏଇ 9ରୁ 10 ଜଣ ଯେଉଁ ଦଲାଲ ଧରା ପଡ଼ିଲେ ବା ଯେଉଁମାନେ ସବଲେଟ୍ କରିକି କାମ ନେଇଥିଲେ ସେଇମାନେ, ନା ଆଉ କିଛି ବରିଷ୍ଠ ଅଧିକାରୀ, ଉଚ୍ଚସ୍ତରୀୟ ଅଧିକାରୀ ବା ବଡ଼ ବଡ଼ ପଣ୍ଡା ଏଥିରେ ରହିଛନ୍ତି। ତେଣୁ ସେ କଥାକୁ କ୍ରାଇମବ୍ରାଞ୍ଚ ବାହାର କରିପାରିଲେ ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଉପଲବ୍ଧି ହେବ। ଆଉ ସେଇଟାକୁ ସମସ୍ତେ ଅପେକ୍ଷା କରିଛନ୍ତି ବିଜୟଲକ୍ଷ୍ମୀ, ଯେ ଶଙ୍କର ପୃଷ୍ଟି ପୂର୍ବରୁ ଗିରଫ ହୋଇଥିବା ମୁନ୍ନା ମହାନ୍ତି, ଏମାନଙ୍କ ଠାରୁ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ହାସଲ କରିପାରୁଛି ଆଉ ତଥ୍ୟ କ'ଣ ପାଉଛି, ତାକୁ ସ୍ପଷ୍ଟ ଭାବରେ ସେମାନେ କେମିତି ସାଧାରଣରେ ରଖିପାରୁଛନ୍ତି ବା ଅନୁସନ୍ଧାନରେ ଦର୍ଶାଇ ପାରୁଛନ୍ତି। ତେଣୁ ଆଜି ଯେଉଁ ବର୍ତ୍ତମାନ 4-5 ଘଣ୍ଟା ପଚରା ଉଚରା କରିବ, ଏ ବରିଷ୍ଠ ଅଧିକାରୀମାନେ ଆସିକି ଧୀରେ ଧୀରେ ଉପସ୍ଥିତ ହେଉଛନ୍ତି। ସେମାନେ ଶଙ୍କର ପୃଷ୍ଟି ଠାରୁ ବହୁତ ତଥ୍ୟ ସେମାନେ କ୍ରସ୍ ଚେକ୍ କରିକି ହାସଲ କଲା ପରେ ତାପରେ ଯାଇକି ତାକୁ କୋର୍ଟରେ ଫରୱାର୍ଡ କରିବେ। ତେଣୁ ଏ ଭିତରେ ଯେତିକି ଯେତିକି ତଥ୍ୟ ହାସଲ କରିଥିବେ ସେ ସମ୍ପର୍କରେ ହୁଏତ ପରବର୍ତ୍ତୀ ଅବସ୍ଥାରେ ଡିଜି ତଥ୍ୟ ରଖିପାରନ୍ତି, କିନ୍ତୁ ଥରେ ପୁଣି ତାକୁ ରିମାଣ୍ଡରେ ଧରି ଆସିଲେ ସେଇଟା ହେବ ଅସଲ ପରୀକ୍ଷା ଶଙ୍କର ପୃଷ୍ଟି ପାଇଁ। କାରଣ ସେତେବେଳେ କ୍ରାଇମବ୍ରାଞ୍ଚ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବ, କ୍ରାଇମବ୍ରାଞ୍ଚ ଗୋଟେ କ୍ୱେଶ୍ଚେନାର ପ୍ରସ୍ତୁତ କରିସାରିଥିବ, କ୍ରସ୍ ଚେକ୍ ତାକୁ କରିବ। ତେଣୁ ସେତେବେଳେ ସିଏ ଯେତେ ଆଜି ସଫେଇ ଦଉ, ସେ ସକାଳୁ ସେ ନିର୍ଦ୍ଦୋଷ ନିଜକୁ କହୁ, ସେ ଏଥିରେ ତାକୁ ଫସେଇ ଦିଆହେଇଛି କହୁ, କିନ୍ତୁ ଅସଲ ବେଳେ ନିଶ୍ଚିତ ଭାବରେ ଗୁଡ଼ାଏ କଥା ସେ ଓଗାଳିବ ହିଁ, ଏ କଥା ନିଶ୍ଚିତ।
ଆସୁଛି କ୍ରାଇମବ୍ରାଞ୍ଚର ପଚରା ଉଚରାରୁ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, କଟକ ବ୍ୟୁରୋ ହେଡ୍, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।